ଇହାଦେ ଆସିଥିଲେ ମା ମାନେ ଗୋଟେ ନେତ ଭାବରେ ଗୋଟେ ପ୍ରଶ୍ନ କରିଛନ୍ତି। ବୋଇଲେ ଇହାଦେ ଯେ କଲିଯୁଗେ ମୁଇଁ ବୃନ୍ଦାବତୀ ବୋଇଲି କି ନାଇଁ, ଯେ ବୃନ୍ଦାବତୀର କଥା ମା ମାନେ ପଚରେଇଛନ୍ତି। ତ ବୃନ୍ଦାବତୀର ସ୍ୱାମୀ ହେଲା ଜଳନ୍ଧର। ଜଳନ୍ଧରକେ ମାରିଦେଲେ ପ୍ରଭୁ ନାରାୟଣ। ବୃନ୍ଦାବତୀ ବିଧବା ହେଇଯିବାର କଥା। ସେଇ ବିଧବା ସ୍ତ୍ରୀକୁ ମା ମାନେ କାହିଁକି ଶଙ୍ଖା ସିନ୍ଦୁର ଚଢଉଛନ୍? ଶୁଣବ। ହଁ। ନନୀ ହୋ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମା ଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଏ ନାନୀ, ମନ ଧ୍ୟାନ ଦେଇକରି ମା ତୁଳସୀଙ୍କର କଥା ଶୁଣୁଥ।
କହ, କହ।
ନନିଲ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେଇ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ଏ ନନୀ, ତୁଳସୀର ସ୍ୱାମୀ ଥିଲା ଜଳନ୍ଧର। ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ପ୍ରଭୁ ନାରାୟଣ ସହି ନି ପାଇଲେ।
ହଁ, ହଁ।
ଇ ତୁଳସୀ ସତୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ଦାନବକେ ମୁଇଁ ଆଉ ମାରି ନି ପାରେ।
ହଇ ଗୋ। ହଁ, ହଁ।
ଜଳନ୍ଧର ରୂପ ନିଜେ ଧାରଣ କରିଥିଲେ ପ୍ରଭୁ ନାରାୟଣ।
ନାରାୟଣ।
ଆଉ ତୁଳସୀ ସଙ୍ଗେ ସହେ ପ୍ରେମ ରଚନା କଲେ।
ହଇ।
ତୁଳସୀର ଯେତେବେଳେ ସତୀତ୍ୱ ନଷ୍ଟ ହେଇଗଲା, ତାର ପତିର ପ୍ରାଣ ଚାଲିଗଲା।
ହେଇଗଲା। ଚାଲିଗଲା।
ତେଣୁ କରି କରି ଭାଗବତ କହିଲା,
କାଇଁ ବୋଲି ଗୋ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି। ଭଲ ଗତି।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବା, ବୋଇଲେ ସାତ ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ଅଳ୍ପ ଆୟୁଷରେ ବିଧବା ହେସନ୍।
ହଁ, ହଁ। ହଇ।
ଏଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ହଁ, ହଁ।
ନନିଲ, ଯେତେବେଳେ ଏଇ ତୁଳସୀର ସତୀତ୍ୱ ନଷ୍ଟ ହେଲା, ଜଳନ୍ଧରର ମୃତ୍ୟୁ ହେଇଗଲା।
ହଁ।
ତ ବୃନ୍ଦାବତୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ।
କାଇଁ ବୋଲି ଗୋ?
ପ୍ରଭୁ, ତୁମର ସେବା ସବୁଦିନ ମୁଇଁ କରୁଥିଲି, କିନ୍ତୁ ମୋର ସାଙ୍ଗେ ତୁମେ ଏଡ଼େ ବଡ଼ ଲୀଳା କଲ, ଯ ମୁଇଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯିବା।
ହଁ। ପଥର ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ।
ଆଉ ସେ ପଥରଟା କେନ ଅଛି ଜାଣିଛ?
ଏ ଆମର ଗାଁର ପାତଲ ଗୁଆରେ।
ଖାଇବ। ଗଣ୍ଡୁକି ନଦୀରେ ଭଗବାନ ପଥର ହେଇଯାଇଛନ୍।
ହେଇଛନ୍, ହେଇଛନ୍, ହେଇଛନ୍।
ତ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେଲା। କୀଟ ବୋଇଲେ କୀଡ଼ା। ଆଉ ସେ ପଥରକେ କାଟୁଥିସି, ଆଉ ସେ ପଥରରୁ ଶାଲେଗ୍ରାମ ବନସି।
ହଁ। ଏ ପଥରକେ କେତେ ଗ୍ରାମ ବଲ? 100 ଗ୍ରାମ ବଲସନ୍।
ଶାଲେଗ୍ରାମ।
ଶାଲେଗ୍ରାମ।
ସେ ଶାଲେଗ୍ରାମ ରୂପରେ ଭଗବାନ ବିଷ୍ଣୁ ରହିଲେ, ଆଉ ବୃନ୍ଦାବତୀ ଗଛ ରୂପରେ ତୁଳସୀ ରହିଲେ। ଦ୍ୱିତୀୟ ବିବାହ କରିଥିଲେ ଭଗବାନ ବିଷ୍ଣୁ ତୁଳସୀକୁ।
ହଁ, ହଁ।
ତେଣୁ କରି କରି ବିଧବା ନେଇ ହେଇ।
ନେଇ ହେଇ।
ମା ମାନେ ଶଙ୍ଖା ସିନ୍ଦୁର ତାଙ୍କୁ ଅର୍ପଣ କରସନ୍।
ହଁ।
ତୁଳସୀ ପୂଜା କଲେ ମା ମାନେ ସାତଟା ନିୟମ ପାଳନ କରବାକେ ପଡ଼ସି ପିଲା।
ଏ ମା, କେନ୍ କେନ୍ ନିୟମ?
ପ୍ରଥମ ନିୟମଟା ହେଲା ତୁଳସୀ ଗଛଟା ପୂର୍ବ ଦିଗରେ ଏକା ଥିବାର କଥା। ଦ୍ୱିତୀୟରେ ହେଲା ଆମେ ଘରକେ ଯେତେବେଳେ ସମା, ଘରର ଡେବରି ଆଡ଼େ ତୁଳସୀ ଗଛ ରୋପମା।
ହଁ। ହୟ ଗୋ।
3 ନମ୍ବର ନିୟମଟା ହେଲା
ଏନ୍ତା ଘରକେ ପଶବୁ ବେଲେ ଡେବ୍ରି ଥିବା କଥା, ଆର୍ ଘର ନୁ ଯଦି ବାହାର ବେଲେ
ଖେଇ ହାତ ହେବାର କଥା। ଡେବରି ଭୁଜିନି।
ହଁ।
ନାଇଁ। ତାପରେ ତୃତୀୟରେ ଯେତେବେଳେ ଆମେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳ ଅର୍ପଣ କରସୁଁ ବୃନ୍ଦାବତୀ ଗଛକେ, ମା ମାନେ ସେ ଜଲକେ ଆଣିକରି ମୁଡ଼େ ଛିଞ୍ଚି ହେସନ୍। ଛିଞ୍ଚି ହେବାଟା ନିଷେଧ, ମା ଟିକେ କ୍ରୋଧ ହେଇଯାଏସନ୍। ଚତୁର୍ଥ ନିୟମ ହେଲା ସନ୍ଧ୍ୟା କାଳ ହେଲା ବେଲେ ସନ୍ଧ୍ୟାରେ ଗୋଟେ ସନ୍ଧ୍ୟା ଦୀପ ନିହାତି ଭାବରେ ବୃନ୍ଦାବତୀ ଆମେ ଦେବା।
ହଁ, ହଁ।
ତ ସେଇ ସମୟରେ ବୃନ୍ଦାବତୀ ଦୀପ ଜାଳିଲା ସମୟରେ ତାର ମୁଖଟା ପୂର୍ବ ଦିଗରେ ଥିବାର କଥା।
ହଁ, ଦୀପଟା ପୂର୍ବ ଦିଗରେ ଥିବାର କଥା।
6 ନମ୍ବରରେ
ସେ ଦୀପକେ ଏନ୍ତା ପଟନି ନା ରଖବାଟା କି ନି ସେ?
ନି କରି ମା ମାନେ ବୃନ୍ଦାବତୀ ଗଛ ଉପରେ ବି ରଖି ଦଉଛନ୍ ବତୀ ଦୀପକେ।
ମୋର ମିସେସ୍ ତ ପଟନିଟେ ବନେଇଛନ୍।
କିନ୍ତୁ ଯେକୌଣସି ପୂଜା ହଉ, ବୃନ୍ଦାବତୀ ପୂଜା ବୋଲି କରି ଦୀପ ଜାଳମା ବେଲେ କୌଣସି ବସ୍ତ୍ରଟେ ବିଛେଇ ଦେମା, ଆଉ ସେ ଦୀପଟାକେ ଆମେ ବସ୍ତ୍ର ଉପରେ ରଖମା, ନହେଲେ ଧରତ୍ରୀ ମାତା ସହି ନି ପାରନ୍ ସେ ଭାରାକେ।
ହଁ। ହୟ ଗୋ।
ଷଷ୍ଠ ନିୟମ, ହଁ, ଷଷ୍ଠ ନିୟମ ହେଲା ଯେତେବେଳେ ଆମେ ଅଗରବତୀ ଜଲାସୁଁ, ମା ମାନେ ତ ଆଜିକାଲି ସେ ଗଛ ତଲେ ଏନ୍ତା
ପାନି ଡାଲବୁ ପୋତା ହେଲେ ଓଦା ଥିବା ହେଲେ ନି କର ତ ଖୋଜବୁ।
ନାଇଁ, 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 କୌଣସି ଧୂପଦାନୀଟେ ଆମେ ବ୍ୟବହାର କରବାର କଥା। 7 ନମ୍ବରରେ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗୁରେ ମାଙ୍କୁ ଆମେ ଅର୍ପଣ କରମା।
ହଁ।
ବୃନ୍ଦାବତୀ ଗଛରେ ପରେ 33 କୋଟି ଦେବତା ଅଛି।
ଏ ମାହେ ଗଛ ଅଛେ ଏଡ଼କିଟାର 33 କୋଟି ଦେବତା। 33 କୋଟି ଭମରା କିରା କି ଭୁରସା କିରା ଯଦି ଲଦି ଗଲେ ଖେନ୍ଦା ଏନ୍ତା ଫଲକେ ଯିବାର ଦେବତା ଅଛନ୍।
ଯେ କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ରହିଲେ?
କେନ୍ କେନ୍ ଜାଗାରେ?
ଗୋଟେ ବି ଦେବତା ନାଇଁ ଦେଖବାର ପୁତା।
ଆଗୋ ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନ ହୁଅଇ, କହଇ ଗୋଲେକ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଏ ନୁନି, ଶୁଣଲ ତ ବୃନ୍ଦାବତୀର କଥା?
ହଁ।
ଇହାଦେ ଆମର ବହୁତ ଗୁଡ଼ାଏ ଆମର ମା, ଭଉଣୀ, ଦାଦା, ଭାଇ ସମସ୍ତେ ଚିଠି ପତ୍ର ଦେଇଛନ୍। ଯାହା ଜାଣିଛୁ ବୁଝେଇ କରି କହମା। ହରବର ନାଇଁ ହେବେ। ଆଉ ହରବର ହେଲେ ଆଉ ମୁଁ ଏତେ କରି ଆଉ ନାଇଁ କହିପାରେ ନାଇଁ ଗୋ ପିଲା। ଜାଣିଥିଲେଟା କହମା, ନାଇଁ ଜାଣିଥିଲେଟା କ୍ଷମା ମାଗମା। ସବୁ ପାରେକେ ପଢି ଦିଅ।
ସବୁକେ ପାରେକେ ମୁଇଁ ପଢ଼େଙ୍ଗା, ହେ, ଏଟା ଘିଚୁଛେ ନା ମୋର୍। ଆହା, ଶ୍ରୀ ହରି। ବୋଇଲେ କାଣା ହେସି କାଁ ଆଜ୍ଞା, ମୁଇଁ ଟିକେ ଉଠିଆନେ ଦେଖା ନାଇଁ ପାଏ।
ବେଲେ କାଣାଟା ହେ କି ଗୋ?
ନାଇଁ ଗୋ, ଅନ୍ଧାରକେ ଗଲେ ହେଟା ମୁଇଁ ଟାମଡ଼ଲେ ଜାନସି। କେନ୍ଟା ଅ,
ଏଟା ହାତରେ ଗାଡ଼ସୁଆ।
ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। କେହେନ?
ଏଇଟା ଆମର ସରୋଜ ସାହୁ ଆଜ୍ଞା ଲେଖିଲେ, ପୁଅକୁ ବାହା କରିବା ସମୟରେ ମା ଆଖିରୁ ଝରେ ଲୁହ, ଶାଶୁ ଜ୍ୱାଇଁ ଗାଲ ସେକିଲା ବେଳକୁ ହୁଏ ଆନନ୍ଦିତ। ପରମ୍ପରା ଏହିପରି ଦୃଶ୍ୟ ଦେଖିବାରୁ ଏହାର କେଉଁ ପୁରାଣରୁ ଉଦ୍ଦୃଷ୍ଟ ରମା ବାବୁ ପୁରାଣ ମଧ୍ୟରେ କହି ପ୍ରକାଶ କରିବ। ଏ କାଗଜ ନେଇ ଆନି ଆଗୋ ମେପର ଲେଲେ।
ବିହା ବର୍ପଣର କଥା କେନ୍ ପୁରାଣ ଥିବା?
ହଁ।
ବ୍ରାହ୍ମଣ ମାନଙ୍କର ପୁରାଣ ପଢିଛ?
କର୍ମକାଣ୍ଡ।
ବିହାରୀଲାଲ କର୍ମକାଣ୍ଡ ପୁରାଣରେ ଉଲ୍ଲେଖ ଅଛି।
ଓ, ଉଲ୍ଲେଖ ଅଛି ସେ କଥା ମାନେ। ଆର୍ ଏଟା କିଛି ନେଇଛେ ପୁତା। ଏନକି ଏଟାକେ ମୁଇଁ ଫଟୋ ବାହାର କରୁଛେ। ମୃତ୍ୟୁ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଶେଷ ହୋଇଯାଏ କି? ଏହା କେଉଁ ପୁରାଣରୁ ଉଦ୍ଦୃଷ୍ଟ? ଅଭିନୟ ମାଧ୍ୟମରେ ଦେବ ବୁଝାଇ। ନିଆଗୋ ଲିଅ।
ଏ ପିଲା, ସ୍ୱାମୀ ସ୍ତ୍ରୀ ମୃତ୍ୟୁ ପରେ ସମ୍ପର୍କ ଥିସି କି ନାଇଁ ବୋଲଛନ୍।
ହଁ। ହଁ।
ତ ଭାଗବତରେ ଗୋଟେ କଥା ଲେଖା ହେଲା,
କା ବୋଲି?
ନିଜର ସ୍ତ୍ରୀ ନିଜର ସ୍ୱାମୀଙ୍କର ଯଦି ଅଇଁଠା ଖାଇବେ ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେ ସ୍ତ୍ରୀ ପୁରୁଷ ହେଇକରି 7 ଜନ୍ମ ପର୍ଯ୍ୟନ୍ତ ସେ ଜନ୍ମ ହେବେ।
ରହିଥିବେ ସ୍ୱାମୀ ସ୍ତ୍ରୀଙ୍କର ବେଲେ ସ୍ୱାମୀ ଛାଡ଼ି
କିନ୍ତୁ ସ୍ୱାମୀଙ୍କର ଅଇଁଠା ସ୍ତ୍ରୀ ଖାଉଥିବାର ଅଛି।
ବୋଇଲେ ସ୍ୱାମୀ ଛାଡ଼ି ଦେବା ସେ ଥାଲିରେ ସ୍ତ୍ରୀ ଖାଇବାର କଥା।
ଆଜିକାଲି ହଁ, ଆଜିକାଲି ତ ଖି କହୁଛନ୍ ନିଜର ସ୍ୱାମୀ ମାନଙ୍କୁ।
ଏ ମାମା ସୁରପି କରି ଆବା ଆରୁ ସାଙ୍ଗେ ଗୋଟେ ଖାଇବ କେଗୋ ବ୍ରତ ଫ୍ରତ ଆମେ କରୁଛୁ।
ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍,
ତେନକେ ଆର୍ ଲେଖଲେ ପ୍ରଶ୍ନ ଆମର ବୁଝାଇ। ହଁ, ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଡ଼ ହାତ କାହିଁକି ତିଆରି ହୋଇପାରିଲା ନାହିଁ?
ସେଟା ତ ଆଗ କହିଦେଇଛନ୍।
ନିଅ ଗୋ ଲିଅର ମା, ଟିକେ ଏମିତି ପାଖେ ଥିବ, ଡିଷ୍ଟାନ୍ସ ମେଣ୍ଟେନାନ୍ସ ନାଇଁ କରି ରେ ବେଡ଼ି।
କରୋନା ଭାଇରସ ଅଛି ନା।
ହଁ, ତେନକେ ଆର୍ ଲେଖଲେ ଆମର ଆଜ୍ଞା ଜଣେ, ଏଇଟା ଲମ୍ବା ଲେଖିଛନ୍, ବାପାର ବୟସ ବରସେ ହୋଇ ପୁତ୍ର ବରସ 10 ମାସ, ଅଜା ଠାରୁ ଆଇ ଦ୍ୱିଗୁଣ ହୋଇ ନାତି ଖେଲୁଥିଲା ଦାଣ୍ଡରେ ଯାଇ। ବାପାର ବୟସ।
ଏଇଟା ତୁମେ ବାହ୍ୟ ମତରେ ବୁଝେଇ ଦିଅ,
ହଁ, ଏଇଟା ବାହ୍ୟ ମତରେ ବୁଝେଇ ଦିଆଯିବା।
ପଲସା ପତର।
ଗୁରୁଦେବ ହେତୁ ମରିଗଲ କାହିଁ, ଗୁପତ ଭାବରେ ନାମ ଜପୁଅଛି, ଏକାକ୍ଷର ମନ ହୃଦୟ ଧ୍ୟାଇ, ନିଗମ ବନରେ ଗାଈ ଚରାଇଲି, ଗାଈ ପଛରେ ବୃଷଭ ନାହିଁ, ବୃଷଭ ହୀନ ଥିଲା ବଛା ଜନମିଲା। ତିଲୋତ୍ତମା ସାହୁ ଏଇଟା ଦେଇଛନ୍। ଏଇଟା ନିର୍ବେଦରଟା। ବାପାର ବୟସ ବରଷ ହୋଇ ପୁତ୍ରର ବୟସ 10 ମାସ, ଅଜା ଠାରୁ ଆଇ ଦୁଇ ଗୁଣ ହୋଇ ନାତି ଖେଲୁଥିଲେ ଦାଣ୍ଡରେ ଯାଇ। ଏଇଟା ବାହ୍ୟ ମତ ବି ଯିବା ଆରୁ ଏଇଟା ପିଣ୍ଡ ମତକେ ବି ବୁଝେଇ ଦେଲେ ହେବା। ଏଇଟା ଟିକେ ଛାଣି କରି ବୁଝେଇ ଦେଲେ ବି ହେବା। ଆର୍ ଯେନ୍ଟା ବି ଆର୍ ଗୋଟେ ପଢୁଛେ ପୁତା ହେ। କଟକେ ବନେ ଏକା ନାରୀ, ସେ ଏକ ସୁନ୍ଦରୀ, ସେ ନାରୀ ବିଧବା ହୋଇଲା, ତା ପତି ଘୁରି କାନ୍ଦୁଥିଲା। କେନ୍ ପୁରାଣେ ଅଛେ ଯେ ଏଟା କହିବ? ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନେ ପୁଅ ଜନ୍ମ, ଘିନି ଘିନାକଡ଼ି ଚାକଡ଼ି ଘିନକ ଚା। ଏଇଟା ଆମର କେନ୍ ପୁରାଣେ ଅଛେ ଏଇଟା ବି କହିବ। ରେ ଏତେ ଗୁଡ଼ା ଲେଖିଛନ୍ କେ? ପ୍ରଶ୍ନ, ପୂଜା ବିଧିରେ ଯେନ୍ ସପ୍ତଧାର ଦେଉଛନ୍, ଏଟା କାଣା ଯେ ବୁଝେଇ କହିବ। ପ୍ରଶ୍ନ, ରାଧାକେ କୃଷ୍ଣ ମାଇ ବୋଲୁଛନ୍, କେନ୍ତା ବିବାହ ହୋଇଛନ୍ ସେ କଥା ବି ବିସ୍ତାରି କୁହନ୍ତୁ। ପ୍ରଶ୍ନ 3, ରଥରେ ଦୁଇ ଭାଇ ଏବଂ ତାଙ୍କର ଭଉଣୀ ବସିଛନ୍, କେନ୍ତା ଅବଶ୍ୟ କହି ରଥ ଟାଣୁଛନ୍? ଅସଭ୍ୟ, ହଁ, କେନ୍ତା ଅସଭ୍ୟ କହି ରଥ ଟାଣୁଛନ୍ ଯେ ରଥ ଘିଚଲା ବେଲେ ଯେନ୍ ଡାହୁକା ମାନେ ଅସଭ୍ୟ କଥା କହେସନ୍, ଏବେ ମୁଇଁ ୟୁଟ୍ୟୁବରେ ଦେଖିନି ଆଜ୍ଞା, ସେଟା ବି କହିବ ଯେ ସେଟା ପୁରାଣ ମତରେ ନେଇନ। ସେଟା ଯେନ୍ତା ଆମର ଇଲେକ୍ଟ୍ରିକ ଡିପାର୍ଟ ଆଜ୍ଞା ମାନେ ଖମା ଉଠଲେ ଜୋର ଲଗା କେ ଏଇସା, ଜୋର ଲଗା କେ ଏଇସା ନି ବସନ୍, ଏନ୍ତା ଗୋଟେ ରଥ ଟାଣବା ଲାଗି ଏଟା ଡାହୁକା ମାରୁଥିବେ ଏକା ବୋଲୁଛେ ମୋର ମତରେ ପ୍ରଭୁ।
ଏ ଆବୋ ଏ ସଟ ମାରବା ଏ
ଏଟା ବେ ଧର କଣ କହୁଛୁ? ଖଟ ଖସରା ଦର ଦର ପେନ୍ ଗଲୁଛେ। ତେନକେ ଲେଖଲେ ଆମର ଗୋବିନ୍ଦ ସାହୁ ଆଜ୍ଞା, କୃଷ୍ଣ ଦେହ ତ୍ୟାଗ କଲା ପରେ ତାଙ୍କର ଆୟୁଧ ଦ୍ୱାରା କେଉଁ କେଉଁ ରାଜସ ମାନେ ବଧ, ହଁ, କେଉଁ ରାକ୍ଷସ ମାନେ ବଧ ହୋଇଥିଲେ ଓ ଏହି ପାଞ୍ଚଟି ଦ୍ରବ୍ୟ କେଉଁଠି ପୋତିଥିଲେ? କାଣା ଲେଖିଛନ୍? ଗଙ୍ଗା, ଶଙ୍ଖ 2, ଚକ୍ର 3, ଗଦା 4, ପଦ୍ମ ଓ ବଂଶୀ। ଏ ପାଞ୍ଚଟା ଆୟୁଧକେ ଭଗବାନ କେନେ ରଖଲେ ମରିଗଲେ ଯେ ବଲବାର କଥା।
ମୋର ବାଲ ଧରି
ମର୍ତ୍ତ୍ୟ ମଣ୍ଡଳରେ ପ୍ରଥମରେ ସଂକ୍ରାନ୍ତି କିଏ କରିଥିଲେ? ଏକ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଲି। ପ୍ରଶ୍ନକର୍ତ୍ତା ଗୋବିନ୍ଦ ସାହୁ। ଗୁରୁଦେବ, ତୁମ କୃପା ମୋ ଠାରେ ଥିବ।
ବୁଆ ଗୋ, ଏଇଟା ତ ନବୋଦୟ ପରୀକ୍ଷା ଲେଖେ ଲାଗିଲା।
ନବୋଦୟ ନୁ ବି ଆର ଜାଦା ଅଛି ଗୋ ଆଜ୍ଞା। ବାପାର ବୟସ ହୋଇଛି, ପୁତ୍ର ବୟସ 10 ମାସ। ଏଇଟା ଆଜ୍ଞା ବାହ୍ୟ ମତରେ ଗୋଟେ କଥା ମୁଇଁ ଶିଖିଛେ, ଯେନ୍ଟା ମୁଇଁ ସେଟା କହୁଛେ ଯେ ପଲସା ପତର ଯତର ଖତର, ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ, ଆଇ ଅଜାଙ୍କର ଜନ୍ମ ନାହିଁ ଗୋ ନୁନି, ମୁଇଁ ଖେଲୁଥିନି ବାଟେ। ଏଇଟା
ମା ବୁଆ ଜନ୍ମ ନେଇ ହେବାର ତାର।
ଆରୁ ବାଟେ ଖେଲୁଛେ।
ଅଜା ଆଇ ପେଟେ ଅଛନ୍ ତାର।
ମା ବୁଆ ପେଟେ
ଆର୍ ସେ ପିଲା ବାଟେ ନେ ଖେଲୁଛେ ତାର।
ଦାଣ୍ଡରେ
ତାର ବୟସ କେତେ ହେଇଥିବ ଭାବି ଦେଖ।
ହଁ, ବୋଇଲେ ଏଇଟା ଆମର ଚାଷ ବାସକେ ମୁଇଁ ବୁଝାସି ଆଜ୍ଞା। ଏଇଟା ଗୁର୍ଜି କହୁଛେ ବଡ଼ଧାନ କେ। ଆପଣଙ୍କର ସାଇଡ୍ କେ କମାସନ୍ କି ନିଜେ ନେଇ ତ ଜାନ, ଆମର ସାଇଡ୍ କେ ଗୁର୍ଜି ମଡ଼ିଆ ନି କମାସନ୍ କେ। ହେ ଗୁର୍ଜି କହୁଛେ ବଡ଼ଧାନ କେ ଯେ ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର। ମୁଇଁ ଯଦି କନକ ବତର ନେ ପାଚିଛେ ବେଲେ ମୋର ଆଁଟ କେ ଯିବ ବେଲେ ପଲସା କେ ଆପଣଙ୍କର ଆଡ଼େ କାଣା ବୋଲସନ୍? ପଲସା ପତର ସୁରକୋଟଲା ନେ ପୁପୁତା ଏଡ଼େ ବୋମା ବୋମାଟା। ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ।
ଆଚ୍ଛା, ତାର ମା ବୁଆ କିଏ?
ତାର ମା ବୁଆ ହେଲେ ଆଣ ଧାନ ଗୋ, ଆଣ ଧାନ ପେଟେ ଧରିଥିସି।
ଗୁଲାଉଥିସି।
ହଁ, ଗୁଲେଇଥିସି। ଆଇ ଅଜାଙ୍କର ଜନ୍ମ ନାହିଁ ଗୋ, ମୁଇଁ ଖେଲୁଥିନି ବାଟେ। ଗୋଟେ ଗୋଟେ ବାହାଲ ଏମିତି ବୁନା ନେଇ ହେଇତେ ଧାନ, ମାତ୍ର ଗୁର୍ଜି ପାଚି କରି ରୋଡ ତରାନେ ଖେଲୁଥିସି। ଗୁରୁଦେବ ହେତୁ ମରି ମେର ହିଲ କାହିଁ, ଗୁରୁଦେବ ହେତୁ ମେର ହିଲ କାହିଁ, ଗୁପତ ଭାବରେ ନାମ ଜପୁଅଛି। ଆଜ୍ଞା, ଜୀବ ଏବଂ ପରମ ଅଲେଖ ପୁରାଣର କଥା ଏଇଟା। ହଁ, ସେ କଥା ଏଇଟା ଲେଖିଛନ୍ ଆଜ୍ଞା।
ଜୀବ ଜପୁଥାଇ ମାତା ଗର୍ଭ।
ହଁ, ହୃଦୟ ଦିଆଇ যাব ନିଗମ ବନ, ନିଗମ ବନ ଆଜ୍ଞା ଆମର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାକିଟା ତମେ କହ।
କେନୁ ଆରମ୍ଭ କର୍ମା?
କେନ ଆରମ୍ଭ କରମା ରେ ଝିଲେର ଖେଇ?
ଆଚ୍ଛା, ଗୋଟେ କଥା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କର୍ମା ଯେ ଆମର ଯେନ୍ ପୁରୀ ଇହାଦେ ରଥଯାତ୍ରା ଚାଲୁଛେ, ଆମର ଏରିଆତେ ତ ହେନ୍ତା ଅସଭ୍ୟ ଭାଷା ନେଇ କୁହାଯାଏ। ତ ଡାହୁକା ମାନେ ଟିକେ ଅସଭ୍ୟ ଭାଷା କରି କହି କରି ଏନ୍ତା ରଥକେ ଟାଣି ନଉଥିସନ୍। ଶରଧା ବାଲି, ଶରଧା ବାଲି ତାର ନାମ କାଏଁ ଯେ ହେଲା, ସବୁ ଏକା ପରେ ଆମେ ବୁଝେଇ କରି କହମା।
ଲେ ଲେ ଲହରୀ ଚାଲ ଦେଖି ଯିମୁ ପୁରୀ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ହାୟ ରେ ମୋର,
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଉତ୍କଳର ରାଜା ଦେଖ ସେ ଭାନୁଦେବ, ରାଜନୀତି କରୁଥିଲେ ଆଏ ମାଧବ। ନନ୍ଦିଘୋଷ ରଥକୁ ସେ କଲେ ତିଆରି, ଆଗ ଗୁଣ୍ଡିଚା ମନ୍ଦିର ଯିବେ ସେ ଗିରିଧାରୀ। ଶୁଣ ଶୁଣ ହେ ସୁଜନ ଜ୍ଞାନ, ପୁରାଣର ଏହା ଦେବୀ ପ୍ରମାଣ।
ବର୍ଷ ପୂର୍ବ ତଳର କଥା। ଉତ୍କଳ ରାଜ୍ୟର ରାଜା ଥିଲେ ଭାନୁଦେବ, ଆଉ ତାଙ୍କର ରାଣୀ ଥିଲେ ଶରଧା। ତ ଆଗ ପୂର୍ବରେ ପୁରୀର କଥା ଏଇଟା। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ରଥ ହେଲା ବିଶ୍ୱ ପ୍ରସିଦ୍ଧ ପୁରୀର ଯାତ୍ରା। ପୁରୀରେ କେତେଟା ରଥ ବନୁଥିଲା ଜାଣିଛ?
କେତେଟା ରଥ ଗୋ?
ଛଅଟା ରଥ ବନୁଥିଲା।
ହଁ।
ଛଅଟା ରଥ କାହିଁକି ବନୁଥିଲା?
କେ ଯେ ଆର୍ କିଏ କିଏ ବସୁଥିଲେ?
ଶ୍ରୀମନ୍ଦିର ଇଆଡ଼େ ତିନିଟା ରଥ, ଆଉ ଗୁଣ୍ଡିଚା ମନ୍ଦିର ଆଡୁ ତିନିଟା ରଥ।
ତିନିଟା ରଥ।
ଶ୍ରୀମନ୍ଦିର ଇଆଡ଼େ ରହିଲା ଆଉ ଗୁଣ୍ଡିଚା ମନ୍ଦିର ଇଆଡ଼େ ରହିଲା।
ହଁ।
ମଝିରେ ଗୋଟେ ନଦୀ ଥିଲା। ସେ ନଦୀର ନାମ ହଉଛି ମାଲିନୀ ନଦୀ।
ମାଲିନୀ ନଦୀ।
ତ ପ୍ରଭୁକୁ ନନ୍ଦିଘୋଷ ଦେବଦଳନ ତାଳଧ୍ୱଜରେ ବସେଇ କରି ନଦୀ ତକ ଆସିବେ।
ଆନବେ।
ନଦୀରେ ଡଙ୍ଗାରେ ବସାବେ ତିନି ଭାଇ ଭଉଣୀଙ୍କୁ। ଆଉ ସେ ଆଉ ପାରି ଆଉ ତିନିଟା ରଥରୁ ତାଙ୍କର ମାଉସୀ ଘରକୁ ବୁଲିବା ପାଇଁ ଯିବେ।
ହଁ।
ଆଗ ବ୍ରିଟିଶ ସିଷ୍ଟମ ନେଇ ଥି କେନି।
ନଦୀ ଥିଲା କି ନଦୀରୁ ଡଙ୍ଗାରୁ ପାର ହଉଥିଲେ ଭଗବାନ।
ଆମର ଗାଁରେ ତ ଡଙ୍ଗା ମୁଇଁ ଚଲଉଥିଲି।
ତ ଇ କଥାକେ ଜଗତର ନାଥ ଜଗନ୍ନାଥ ସହି ନି ପାଇଲେ।
ହଁ, ହଁ।
ମତେ ଏତେ କଷ୍ଟରେ ମୋର ଭକ୍ତମାନେ ଇ ନଦୀ ପାର କରି କରି ମତେ ଡଙ୍ଗାରେ ବୋହି କରି ଛଅଟା ରଥ ବନାବାକେ ପଡୁଛି।
ହଁ, ହଁ।
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ଆହେ ସୁଜନ। ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ହେ ନାରାୟଣ। ଶୁଣ ହେ ଶୁଣ ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ। ଶୁଣ ହେ ଶୁଣ ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ। ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣର ଅଟେ ଜ୍ଞାନ। ପରାମ ଆଖିର ଅଞ୍ଜନ ହାୟରେ ମୋର କଳା କାଞ୍ଚନ। ପରାମ ଆଖିର ଅଞ୍ଜନ ହାୟରେ ମୋର କଳା କାଞ୍ଚନ। ତ ମହାରାଣୀ ଶରଧାଙ୍କୁ ସ୍ୱପ୍ନରେ ଭଗବାନ ଜଗନ୍ନାଥ କହିଲେ ଯେ ଯେନ୍ ମାଲିନୀ ନଦୀଟା ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରରୁ ମଝାମଝିରେ ଅଛି, ଛଅଟା ରଥ ତିଆରି ହେଇଛି, ଇ ମାଳିନୀ ନଦୀକେ ତୁମେ ବାଲିରେ ସବୁକୁ ପାଟି ଦିଅ। ସ୍ୱପ୍ନରେ ଯେତେବେଳେ କହିଛନ୍ ଶରଧାଙ୍କୁ, ମହାରାଜାଙ୍କୁ କହିଲେ ମହାରାଣୀ ଯେ ଅନେକ ମତେ ଧନ ସମ୍ପତ୍ତି ଦିଅ ଯେ ମୁଇଁ ଆମର ଭାଷାରେ ଭୂତି ବୋଲସନ୍।
ହଁ, ହଁ। ହୟ ଗୋ।
ଭୂତି ଲଗେଇ କରି ଆମେ ମାଲିନୀ ନଦୀକୁ ମୁଇଁ ବାଲିରେ ତୋପି ଦେବି।
ହଁ, ହଁ।
ହଁ, ତ ସମସ୍ତଙ୍କୁ କହିଲେ ରାଣୀ ଶରଧା।
ହଁ।
ଯେତେ ଲୋକ ଆସିଥିଲେ ସମସ୍ତଙ୍କୁ ଦାନ ଦେଇକରି ମାଲିନୀ ନଦୀକେ ଏଟା ବାଲିରେ ପାଟୁଛନ୍।
ହୟ।
ତ ବାଲିରେ ପାଟି ପାରବେ କି ହେଡ଼େ ବଡ଼ ନଦୀ କି?
ନାହିଁ।
ତ ଭଗବାନ ପୁଣି ଥରେ ସ୍ୱପ୍ନ ଦେଲେ ଶରଧାଙ୍କୁ।
ହଁ।
ଏଇଟା ପଇସା ପତର ଗର୍ବ ଅହଙ୍କାରୀ ନଦୀଟା କେବେ ବି ପାଟି ନେଇ ପାର। ଶ୍ରଦ୍ଧା ମନରେ ଯଦି ତମେ ପାଟି ପାରବ ତାହେଲେ ନିହାତି ଭାବରେ ଇ ନଦୀଟା ପାଟି ହେବା। ତ ସମସ୍ତେ ଭକ୍ତମାନେ ଶ୍ରଦ୍ଧା ମନରେ ସେ ମାଲିନୀ ନଦୀକେ ପାଟି ଦେଇଥିଲେ। ସେ ଶ୍ରଦ୍ଧା ରାଣୀଙ୍କର ଦ୍ୱାରା ଏଇ କାର୍ଯ୍ୟ ହେଇଥିଲା ବୋଲିକରି ତାକୁ ଶରଧା ବାଲି ବୋଲିକରି କୁହାଯାଏ।
ହୟ ଗୋ।
ହେଲେ ଆଗରେ ଛଅଟା ରଥ ଚାଲୁଥିଲା ପୁରୀ ଶ୍ରୀକ୍ଷେତ୍ର ଧାମରେ।
ହଁ, ହଁ।
ନନୀ ହୋ, ଯେତେବେଳେ ରଥ ଚଲା ଯାଏସି ତ ଇହାଦେ ସବୁ ସମସ୍ତେ ଜାଣିଛନ୍ ଯେ ରଥରେ ବ୍ରେକ୍ ଦେବାର ଲୋକ ଗୋଟେ ଥିସନ୍, ବେତ ବାଡ଼ି ଧରିକରି ଟାହୁକା କହେସନ୍, ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରସନ୍। ତ ଅସଭ୍ୟ ଭାଷା ପ୍ରୟୋଗ କରବାର ଅର୍ଥ କାଣା ଜାଣିଛ?
କାଣା?
ଯଦି ଆମେ ଭକ୍ତି ମନରେ ଯଦି ଭଗବାନଙ୍କର ପ୍ରତି ଆମେ ଯିମା, ତ ନିହାତି ଭାବରେ ଭଗବାନଙ୍କର ପ୍ରତି ଆମର ମନ ଥିବା ଶ୍ରବଣ ନେଇ କର।
ସେ କଥା ଶ୍ରବଣ
ହଇ ଗୋ।
ଆଉ ଯଦି ଖରାପ ଚିନ୍ତାଧାରାରେ ଇହାଦେ ଜନ୍ ପିଲାମାନେ ରଥଯାତ୍ରା ଦେଖି ଯାଉଛନ୍ କେ, କିଏ ଲାଇନ ମାରି ଯାଉଛେ, କିଏ ମଦ ଖାଇ ଯାଉଛେ।
କେତେ ପ୍ରକାର ଲୋକ ନ ଦେଖି ଯାସନ୍ ଜାନସ?
ଅନେକ ପ୍ରକାର।
ନେ ଗୋ, କମ ସେ କମ ପାଞ୍ଚ ପ୍ରକାର ଲୋକ ଯାସନ୍।
କିଏ କିଏ?
କେନେ ଭକ୍ତି ମନରେ ଯାସି, କେନେ ସିନ୍ ସିନେରୀ ଦେଖବା ଲାଗି ଯାସି, କିଏ ଚୋରି କାମ କରବା ଲାଗି ଯାସି, କିଏ ନେ ଲାଇନ ମାରବା ଲାଗି ଯାସି। ଏନ୍ତା କରି
ଯଦି ଖରାପ ମନର ଲୋକ ଯଦି ରଥଯାତ୍ରା ଦେଖିଯିବେ ପ୍ରଭୁଙ୍କର ବୋଲେ ଖରାପ ଭାଷା ଶୁଣିବା ପାଇଁ ତାର ମନଟା ଟାଣୁଥିବ।
ହଁ।
ଆଉ ଯଦି ଭକ୍ତି ମନରେ ଯଦି ଆମେ ରଥଯାତ୍ରା ଦେଖିଯିମା, ପ୍ରଭୁଙ୍କର ସେବା କର୍ମା, କେତେବେଲେ ବି ସେ ଡାହୁକା ବାଟକେ ଆମର ମନଟା ନେଇ କିଣି। ଇହାଦେ ମନ୍ଦିର ତୁଳନା କର୍ମା, ମନ୍ଦିରରେ ବି ଅଶ୍ଳୀଳ ଫଟୋ ମାନେ ଚିତ୍ରପଟ ମାନେ ବନାଯାଏସି। ଯଦି ଭକ୍ତି ମନରେ ମନ୍ଦିରକେ ଯିମା, କେତେବେଲେ ବି ଆମର ଆଖିଟା ସେ ଖରାପ ଦୃଶ୍ୟ ବାଟକେ ନେଇଯିଏ। ଭଗବାନ ପ୍ରତି ଯଦି ଆମେ ଯିମା, ନିହାତି ଭାବରେ ଆମକୁ ଭଗବାନଙ୍କର ଦର୍ଶନ ହେବେ।
ଆର୍ ଗୋଟେ କଥା ହେଇଥିବା କେ ବଲସି ପୁତା, ଯେତେବେଲେ ଆମର ଭାରତ କେ ଇଂରେଜ ମାନେ ଶାସନ ନାଇଁ କରୁଥିଲେ କେ, ଇଂରେଜ ମାନଙ୍କର ତାଙ୍କର ନାକର ସୁନା, ହେଥିର୍ ଲାଗି ଇଂରେଜ ମାନଙ୍କର ଆଦେଶ ହିସାବେ ନାକର ଫଟୋ ଫଟୋ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ହେ ଭାଇ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ଭାଇ। ମାଟି କଟା ମୁଁ ତୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହଉ, ବୋଲ ଆନନ୍ଦ ଏକବାର। ଇହାଦେ ତୁମର ଦାଦା ଆସିବାର ସମୟ ବି ହେଲାନ, ଘରକେ ଯିମା, ଆଉ ବାକି ଯେତେ କଥାବାର୍ତ୍ତା ସବୁ ପରେ ଆସିବେ କରି କହମା।
ପୁଣି ଦେଖା ହେବ ଆର ଏପିସୋଡରେ।
ଚାଲ, ପିଲାକେ କହ ଯେ ଆମକୁ ଖାନି ଛାଡ଼ବେ।
ଓ କନି ମା।
ଆମକେ କାଁ ଘର ନି ଛାଡ଼ନି ଗୋ।
ଏ ମା, ତୋର ଆବାଜ କେ ମିନ ଖାଇଦେଲା। ବୋଲେ କାଁ ତି ଯିବ?
କାଁ କାଣା ଅଛି?
ଏ ମା, ଗାଁ ତି, ଆମର ଗାଁ ତି ବୁଲବା ଲାଗି ସ୍କୁଟି ଧରିଛେଁ। ଆରୋ ସହେଲା ଫହେଲା ବାର ଯଦି ଯିବୁ, ବେଲେ ଡାଇରେକ୍ଟ ବୁଲେଟ ଧାରସି ଗୋ। ହଁ।
ବୁଲେଟ ନ ଯିମା ପରେ ଲୋ।
ହୟ ଗୋ।
ଚାଲ।
ଏ ମା, ବୁଲେଟଟା ଭଲଟା ଭଲ ଲୋ ଗୋ, ଯେ ପଛର ଲୋକେ ଟିକେ ତକଲିଫ ହେସି।
କାହିଁ?
ମୋସନ ନେ ଭାଗଲି ଡବଲ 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 ଡବଲ।
ଏ ନନି, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇମା ଆଜି। ଆରେ ଇ
ପାନ ବାଲେ ଫିସନ ହେଇଯିବ।
ଭଲ ପାଉଛି। ଆମର ସେ ସରପଞ୍ଚ ମହୋଦୟର ତାଙ୍କର ଝିଅ କେନା ବୋଲଥିଲେ ଗୋ ବାବୁ? ସରପଞ୍ଚ ଆଜ୍ଞା ତାଙ୍କର ଲିପ୍ସିକା, ଲିପିକା, ଏଟା କେନ୍? ଲିପିକା ବାଲିକା। ଦେଖ ଶ୍ରଦ୍ଧା, ଇହାଦେ ଉତ୍କଳର କଥା କହୁଥିଲି ମୁଇଁ। ଶ୍ରଦ୍ଧା ବୋଲିକରି ରାଣୀ ଥିଲେ, ଆଉ ସେ ରାଣୀଟା କାମ ପୂର୍ଣ୍ଣ କରିଥିଲେ ବୋଲିକରି ତାଙ୍କୁ ଶ୍ରଦ୍ଧା ବାଲିକା କୁହାଗଲା।
ଶ୍ରଦ୍ଧା ଦେଇଛନ୍ 10 ଟଙ୍କା ବାଲା।
ଆମର ଶ୍ରଦ୍ଧା ବାଲିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ଆମର ସେ ସରପଞ୍ଚ ଆଜ୍ଞା ଘରେ ଇହାଦେ ଆସିଥିନୁ କେତେ ଦିନ ପୂର୍ବରେ ଘର ସମା କେଁ?
ଓ ଘର ସମାରେ ଆଇଥିଲେ।
ଜନ୍ମଦିନ ଉତ୍ସବରେ ଆମର ସେ ଲିପ୍ସିକା ବାଲିକା 100 ଟଙ୍କା ପ୍ରଦାନ କରିଛନ୍।
ଓ ଜନ୍ମଦିନ।
ସେ ବାଲିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ହରି ବୋଲ।
ହରି ବୋଲ।